ଦିନେ ଏପରି ସମୟ ଥିଲା, ଦୁନିଆରେ ଯିଏ ଯେଉଁଠି ଥିଲା ବା ଯାହା କରୁଥିଲା, ତା ଲୋକଙ୍କ ନଜରକୁ ଆସିପାରୁନଥିଲା। କିନ୍ତୁ ଆଜିର ଦୁନିଆ ସିସିଟିଭିର ଦୁନିଆ। ସେ ଘଟଣା ହେଉ ବା ଦୁର୍ଘଟଣା, ତାହା ଦୁନିଆରେ କୋଣ ଅନୁକୋଣରେ ସହଜରେ ପହଞ୍ଚି ଯାଇଥାଏ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ସିସିଟିଭିରେ ରେକର୍ଡ଼ ହୋଇଥିବା କେତୋଟି ମଜାଦାର ଘଟଣା, ଯାହାକୁ ଦେଖି ଆପଣ କେବଳ ଗୋଡ଼ କଚାଡ଼ି ହେବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ 5 ବର୍ଷ ପାଇଁ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ। କରିକି ଦେଖନ୍ତୁ, କାମ କରୁଛି। କିଛି ଲୋକଙ୍କର ଜିନିଷପତ୍ର ଉଠାଇବାରେ ବହୁତ ଏକ୍ସପିରିଏନ୍ସ ଥାଏ ଆଉ ସେମାନେ ବହୁତ ସୁନ୍ଦର ଭାବେ ଉଠାଇଥାନ୍ତି। ଏଠାରେ ଏହି ମହାଶୟ ପ୍ରାୟ ଜିନିଷ ଉଠାଇବାରେ PhD କରିଛନ୍ତି। କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ। ଦେଖନ୍ତୁ, ଏ ହେଉଛି ଦୁନିଆର ସବୁଠାରୁ ଭାଗ୍ୟଶାଳୀ ବ୍ୟକ୍ତି। ସିଡ଼ିରେ ଚଢ଼ୁ ଚଢ଼ୁ ସିଡ଼ିଟି ଖସିଗଲା। ଭାଗ୍ୟବଶତଃ ସେ ହାତ ଧରି ଓହଳି ପଡ଼ିଲେ। ପାଖରେ ଥିବା ଅନ୍ୟ ଲୋକମାନେ ଆସି ତାକୁ ସାହାଯ୍ୟ କଲେ। ପ୍ରାୟତଃ ଶୋଇବା ସମୟରେ ସମସ୍ତେ ଅଚେତ ରହିଥାନ୍ତି। କିଛି ଅଲଗା ପ୍ରକାର ଜୀବଜନ୍ତୁ ପଶି ଆସିଲେ ବି କିଛି ଜଣାପଡ଼ିନଥାଏ। ଏଠାରେ ଦେଖନ୍ତୁ, ଏହି ଲୋକଟି ବାହାରେ ଶୋଇଥିବା ସମୟରେ ସାପଟି ଅଚାନକ ଆସି ତା ଭିତରେ ପଶିଯାଉଛି। ଆପଣମାନେ ରାସ୍ତାଘାଟରେ ଦିନ ଦ୍ୱିପହରେ ସୁନା ଗହଣା, ଟଙ୍କା ପଇସା ଏଇସବୁ ଚୋରି ବିଷୟରେ ତ ଜାଣିଥିବେ। ଏଠାରେ ଦେଖନ୍ତୁ, ନାକ ପୋଛିଥିବା ଟିସ୍ୟୁ ପେପର ଚୋରି। ଆଜିକାଲି ଚୋରଙ୍କୁ ପାରି ହେବନି, ସେମାନେ କିଛି ବି ଚୋରେଇ ନେଇଯାଉଛନ୍ତି। ଆଉ ଆପଣମାନେ ଗାଡ଼ି ଦୁର୍ଘଟଣା ବିଷୟରେ ଜାଣିଥିବେ ଓ ଚଳନ୍ତା ଗାଡ଼ିରେ ଚକା ଫାଟିବା କଥା ତ ଜାଣିଥିବେ, କିନ୍ତୁ ଚଳନ୍ତା ଗାଡ଼ିରୁ ଚକା ବାହାରି ଯିବା ଘଟଣା ହୁଏତ ଆପଣମାନେ ଦେଖିନଥିବେ। ସିସିଟିଭିରେ ରେକର୍ଡ଼ ହୋଇଥିବା ଏହି ଘଟଣାକୁ ଦେଖନ୍ତୁ, କିପରି ଚଳନ୍ତା ଗାଡ଼ିରୁ ଚକ ବାହାରି ଯାଉଛି। ଚୋରମାନେ ଯେତେବେଳେ ଧରା ପଡ଼ିଯାଇଥାନ୍ତି, ସେମାନଙ୍କର ଆବଭାବ ବଦଳି ଯାଇଥାଏ। ଏଠାରେ ଦେଖନ୍ତୁ ଏଇ ଚୋରର ରିଆକ୍ସନକୁ, ଯେତେବେଳେ ସେ ଜାଣିପାରିଲା କି ତା ଚୋରି କ୍ୟାମେରାରେ ରେକର୍ଡ଼ ହେଉଛି। କେବେ କେବେ ଛୋଟ ଛୋଟ ଜିନିଷ ବହୁତ ହଇରାଣ କରିଦେଇଥାଏ। ଏଠାରେ ଦେଖନ୍ତୁ, ଏଇ କବାଟ ପାଖରେ ଥିବା ଏଇ ସୁଇଚଟି ଟିପିଲେ କବାଟଟି ଖୋଲିବ, କିନ୍ତୁ ସେଇ ଲୋକଟି ତାକୁ ଅଣଦେଖା କରି ଯେତେ କବାଟ ଖୋଲିବାକୁ ଚେଷ୍ଟା କଲେ ମଧ୍ୟ ସେ କବାଟଟି ଖୋଲି ପାରୁନାହିଁ। ଶେଷରେ ସେ ସଫଳ ହେଉଛି। ଆପଣମାନେ ଦେଖିଥିବେ କି ବିଲେଇ ଓ କୁକୁରମାନେ ବାହାର ଲୋକମାନଙ୍କୁ ପସନ୍ଦ କରିନଥାନ୍ତି, କିନ୍ତୁ ଏଠାରେ ଏଇ ବିଲେଇକି ଦେଖନ୍ତୁ, କେହି ତା ପାଖ ଦେଇ ଯିବା ତାର ପସନ୍ଦ ନୁହେଁ। ତେଣୁ ସେ କ'ଣ କରୁଛି ଦେଖନ୍ତୁ। ସପିଂ ମଲ୍ର ଚୋରି ପ୍ରାୟତଃ ଦେଖିବାକୁ ମିଳିଥାଏ ଓ ଲଙ୍ଗ ଡ୍ରେସ୍ ପିନ୍ଧିଥିବା ମହିଳାମାନେ ଏଥିରେ ଧୁରନ୍ଧର ହୋଇଥାନ୍ତି। ଏଠାରେ ଦେଖନ୍ତୁ, ଏଇ ମହିଳା ଜଣକ ନିଜ ଡ୍ରେସ୍ ଭିତରେ କେତେ ବଡ଼ ଜିନିଷ ପୁରାଇ ନେଇଯାଉଛନ୍ତି। ଆଜିକାଲି ବାଇକ୍ ଚୋରିର କେସ୍ ତ ପ୍ରାୟ ଶୁଣିବାକୁ ମିଳିଥାଏ। ଏଠାରେ ଏହି ମୂର୍ଖ ବାଇକ୍ ଚୋରକୁ ଦେଖନ୍ତୁ, ଚୋରି କରି ନେବା ସମୟରେ ଭାଗ୍ୟବଶତଃ ବାଇକ୍ଟି ଗେଟ୍ରେ ଲାଗିଗଲା ଓ ବାଇକ୍ର ମାଲିକ ଗୋଡ଼େଇବାରୁ ସେ ଚୋରଟି ବାଇକ୍ ଛାଡ଼ି ଦୌଡ଼ି ପଳାଇଲା। ଆଶା କରୁଛୁ କି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓରେ ଆପଣଙ୍କୁ କେଉଁ ଘଟଣାଟି ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।